ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 19କୁ। ତ ଆଜି ଆମେ ଡିସ୍କସନ୍ କରିବା 4th of Meyer important current affair, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ OCCL OPS ସମାଜରେ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି। ତ କାଲି ଆପଣମାନଙ୍କୁ ଫେବୃଆରୀ ମାସର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ମିଳିଯିବ। ପାଖାପାଖି 40 ମିନିଟ୍ର କ୍ଲାସ୍ରେ ଆମେ ପୁରା ଫେବୃଆରୀ ମାସର ଇମ୍ପୋର୍ଟାଣ୍ଟ ଟପ୍ 50 କରେଣ୍ଟ ଆଫେୟାର୍ସକୁ ଆମେ ଡିସ୍କସନ୍ କରିଛୁ। ତ ସେଇ କ୍ଲାସ୍କୁ ମଧ୍ୟ ଆପଣମାନେ ସିଓର ଦେଖନ୍ତୁ ଏବଂ ଆଶା କରୁଛି ସମସ୍ତଙ୍କୁ ସେ କ୍ଲାସ୍ଟି ଭଲ ଲାଗିବ। ଠିକ୍ ଅଛି। ତ ଷ୍ଟାର୍ଟ କରୁ ଆଜିର କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି, When was World Press Freedom Day celebrated? ଠିକ୍ ଅଛି। କେଉଁ ଦିନ ଆମେ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେକୁ ସେଲିବ୍ରେଟ୍ କରୁ? ନା ଅପସନ୍ ବି, 3 ମେକୁ। 3 ମେକୁ ଆମେ ପ୍ରତିବର୍ଷ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେକୁ ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି। ଏବଂ the United Nations General Assembly declared May 3 to be World Press Freedom Day. ଠିକ୍ ଅଛି। ମେ 3କୁ ୟୁନାଇଟେଡ୍ ନେସନ୍ର ଜେନେରାଲ ଆସେମ୍ବଲି ଡିକ୍ଲେୟାର କରିଛି ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ ହିସାବରେ ସେଲିବ୍ରେଟ୍ କରିବା ପାଇଁ। ଠିକ୍ ଅଛି। ଏବଂ it is also known as World Press Day. ଏବଂ ଏଇ ଯେଉଁ ଡେଟି, ଏଇ ଯେଉଁ ଦିନଟି ଆମେ ସେଲିବ୍ରେଟ୍ କରିଥାଉ to pay tribute journalist who have lost their lives. ଠିକ୍ ଅଛି। This day also pays tribute to journalist who have lost their lives. ଠିକ୍ ଅଛି। ଏବଂ ଏଇ ବର୍ଷ ଯେଉଁ ଥିମ୍ ଅଛି, ଥିମ୍ କ'ଣ ଅଛି ନା shaping a future of rights, freedom of expression as a driver for all other human rights. ଠିକ୍ ଅଛି। ଏଇ ବର୍ଷ theme most important, World Press Freedom ଡେରେ shaping a future of rights, shaping a future of rights, freedom of expression as a driver for all other human rights. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? King Charles III awarded an honorary MBE, Member of the Order of the British Empire, to whom? ଠିକ୍ ଅଛି। କିଙ୍ଗ ଚାର୍ଲସ ଥ୍ରୀ, ଯିଏକି ୟୁକେର କିଙ୍ଗ ଅଟନ୍ତି, ସେ MBE, ଯାହାର ଫୁଲ୍ ଫର୍ମ ହେଉଛି Member of the Order of the British Empire ନାମ ଏମ୍ପାୟାର ଭାବରେ କାହାକୁ ସମ୍ମାନିତ କରିଛନ୍ତି ନା ଅପସନ୍ ବି, ନିଲି ବେନ୍ଦପୁଡ଼ି। ନିଲି ବେନ୍ଦପୁଡ଼ିଙ୍କୁ ସେ ସମ୍ମାନିତ କରିଛନ୍ତି as a Member of the Order of the British Empire. ଠିକ୍ ଅଛି। ଏବଂ Nili Bendapudi receive the Immigrant Achievement Award for a significant contribution to higher education in the United States. ଠିକ୍ ଅଛି। ନିଲି ବେନ୍ଦାପୁଡ଼ିକୁ ମଧ୍ୟ ଇମିଗ୍ରେଣ୍ଟ ଆଚିଭମେଣ୍ଟ ଆୱାର୍ଡ଼ ମଧ୍ୟ ମିଳିଛି by US for significant contribution to higher education in the United Nation. ଠିକ୍ ଅଛି। ଏବଂ ସାକିରା, ଅପସନ୍ ସିରେ ଯେଉଁ ଅଛି ଆମର ସାକିରା, Shakira will be recognized with the prestigious Latin Women of the Year award. ଠିକ୍ ଅଛି। ସାକିରାକୁ ମଧ୍ୟ Latin Women of the Year ସମ୍ମାନିତ କରାଯାଇଛି ସେଇ ଯେଉଁ ସମ୍ମାନ ଦ୍ୱାରା। ଏବଂ Alexander Korab has been recognized with the 2023 Goldman Environmental Prize. ଠିକ୍ ଅଛି। ଯେ 2023 ଗୋଲ୍ଡମ୍ୟାନ୍ ଏନଭାୟରମେଣ୍ଟାଲ ପ୍ରାଇଜ୍ ଦ୍ୱାରା ମଧ୍ୟ ଆଲେଜାଣ୍ଡର କୋରାବକୁ ସମ୍ମାନିତ କରାଯାଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Who has been awarded as the prestigious Leipzig Book Prize for European Understanding 2023? ଠିକ୍ ଅଛି। ୟୁରୋପିଆନ୍ ଅଣ୍ଡରଷ୍ଟାଣ୍ଡିଂ 2023ରେ ପ୍ରେଷ୍ଟିଜିୟସ୍ ଲେଇପଜିଗ୍ ବୁକ୍ ପ୍ରାଇଜ୍ ଦ୍ୱାରା କାହାକୁ ସମ୍ମାନିତ କରାଯାଇଛି ନା ଅପସନ୍ ସି, ମାରିଆ ଷ୍ଟେପାନୋଭାକୁ। ମାରିଆ ଷ୍ଟେପାନୋଭାଙ୍କୁ ମିଳିଛି, ସମ୍ମାନିତ କରାଯାଇଛି ଲେଇପଜିଗ୍ ବୁକ୍ ପ୍ରାଇଜ୍ ଆୱାର୍ଡ଼ ଦ୍ୱାରା। ଠିକ୍ ଅଛି। ଏବଂ ମାରିଆ ଷ୍ଟେପାନୋଭା ହେଉଛନ୍ତି ଜଣେ Russian author currently living in Berlin, has won the prestigious Leipzig Book Prize for European Understanding in 2023ରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଏବଂ ବାକି ଯେଉଁ ଅପସନ୍ଟା ଆମର ଅଛନ୍ତି, ରତନ ଟାଟା। Ratan Tata has been awarded the Order of Australia. ଠିକ୍ ଅଛି। ରତନ ଟାଟାକୁ ଅଷ୍ଟ୍ରେଲିଆର ସବୁଠାରୁ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼, ଯାହାର କି ନାଁ ହେଉଛି ଅର୍ଡ଼ର ଅଫ୍ ଅଷ୍ଟ୍ରେଲିଆ ଦ୍ୱାରା ସମ୍ମାନିତ କରାଯାଇଛି। ସୋନମ ୱାଙ୍ଗଚୁକ୍, a distinguished engineer, innovator ଏବଂ educationist and sustainable development reformist, has been honored with the prestigious Santoba Humanitarian Award. ଏବଂ ଫର୍ମର ଚାନ୍ସେଲର ଆଞ୍ଜେଲା ମର୍କେଲଙ୍କୁ Germany highest Order of Merit ଦ୍ୱାରା ମଧ୍ୟ ସମ୍ମାନିତ କରାଯାଇଛି। ଠିକ୍ ଅଛି। ରତନ ଟାଟାକୁ କରାଯାଇଛି ଅଷ୍ଟ୍ରେଲିଆ ଅର୍ଡ଼ର ଅଫ୍ ଅଷ୍ଟ୍ରେଲିଆ ଦ୍ୱାରା ସମ୍ମାନିତ କରାଯାଇଛି।
ଏବଂ ସୋନମ ୱାଙ୍ଗଚୁକକୁ ପ୍ରେଷ୍ଟିଜିୟସ୍ ସାସାକାୱା ହ୍ୟୁମାନିଟାରିଆନ୍ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯିବ। ଫର୍ମର ଚାନ୍ସେଲର ଆଞ୍ଜେଲା ମେର୍କେଲଙ୍କୁ ଜର୍ମାନୀର ହାଇଏଷ୍ଟ ଅର୍ଡ଼ର ଅଫ୍ ମେରିଟ୍ ଦ୍ୱାରା ମଧ୍ୟ ସମ୍ମାନିତ କରାଯିବ। ଠିକ୍ ଅଛି, ତ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଏବଂ ଅନର୍ସ ମଧ୍ୟରେ ମଧ୍ୟ ଏଇସବୁ ଜିନିଷ ଗୁଡ଼ାକ ଆପଣମାନଙ୍କର ଏକ୍ଜାମରେ ପଚାରିପାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। In which city the ASEAN India Maritime Exercise was organized in May 2023? ଠିକ୍ ଅଛି, ଇଣ୍ଡିଆର କେଉଁ କଣ୍ଟ୍ରି, ସରି, କେଉଁ କଣ୍ଟ୍ରିରେ ଏସିଆନ୍ ଇଣ୍ଡିଆ ମେରିଟାଇମ୍ ଏକ୍ସରସାଇଜକୁ ଅର୍ଗାନାଇଜ୍ କରାଯିବ ମେ ମାସରେ? Option C, Singapore. Option C, Singapore ଠାରେ ଏସିଆନ୍ ଇଣ୍ଡିଆ ମେରିଟାଇମ୍ ଏକ୍ସରସାଇଜକୁ ଅର୍ଗାନାଇଜ୍ କରାଯିବ। ଏବଂ India has participated in the inaugural edition of the ASEAN India Maritime Exercise with its two frontline warship, INS Satpura ଏବଂ INS Delhi. ଠିକ୍ ଅଛି, INS Satpura ଏବଂ INS ଦିଲ୍ଲୀକୁ ନେଇକି ଇଣ୍ଡିଆ ଏସିଆନ୍ ଇଣ୍ଡିଆ ମେରିଟାଇମ୍ ଏକ୍ସରସାଇଜ୍ର ଫାର୍ଷ୍ଟ ଏଡ଼ିସନ୍ ବା ଇନାଗୁରାଲ୍ ଏଡ଼ିସନ୍ରେ ପାର୍ଟିସିପେଟ୍ କରିବ। ଠିକ୍ ଅଛି, ଏବଂ INS Delhi ହେଉଛି ଇଣ୍ଡିଆର first indigenously built guided missile destroyer, while INS Satpura ହେଉଛି indigenously built guided missile stealth frigate. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। According to RBI, which state has topped the market borrowing for the third consecutive year? RBI ହିସାବରେ କେଉଁ କଣ୍ଟ୍ରି, କେଉଁ, ସରି, କେଉଁ ଷ୍ଟେଟ୍ ମାର୍କେଟ ବୋରୋଇଂ କ୍ୟାଟେଗୋରୀରେ କନଜିକ୍ୟୁଟିଭଲି ଭାବରେ 3 ବର୍ଷ ପାଇଁ ଟପ୍ କରିଛି? Option A, Tamil Nadu. Option A, Tamil Nadu. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which state Swachh Virasat Abhiyan has been awarded HUDCO Award 2022-23? କେଉଁ ଷ୍ଟେଟ୍ର ସ୍ୱଚ୍ଛ ବିରାସତ ଅଭିଯାନକୁ ହୁଡ଼କୋ ଆୱାର୍ଡ଼ ଦ୍ୱାରା ସମ୍ମାନିତ କରାଯାଇଛି? ନା ଅପସନ୍ ବି, ଉତ୍ତରପ୍ରଦେଶ ଷ୍ଟେଟ୍ର ସ୍ୱଚ୍ଛ ବିରାସତ ଅଭିଯାନକୁ ହୁଡ଼କୋ ଆୱାର୍ଡ଼ 2023 ଦ୍ୱାରା, 2022-23 ଦ୍ୱାରା ସମ୍ମାନିତ କରାଯାଇଛି। ଏବଂ ହୁଡ଼କୋର ଫୁଲ୍ ଫର୍ମ କ'ଣ? ହୁଡ଼କୋର ଫୁଲ୍ ଫର୍ମ ହେଉଛି the Housing and Urban Development Corporation Limited. ଠିକ୍ ଅଛି, ଏବଂ ଉତ୍ତରପ୍ରଦେଶର ଲୋକସଭା ସିଟ୍ କେତେ ନା 80, ରାଜ୍ୟସଭା ସିଟ୍ ହେଉଛି 31, ବିଧାନସଭା ସିଟ୍ ହେଉଛି 403। କ୍ୟାପିଟାଲ ହେଉଛି ଆମର ଉତ୍ତରପ୍ରଦେଶର ଲକ୍ଷ୍ନୌ। CM ହେଉଛନ୍ତି ଯୋଗୀ ଆଦିତ୍ୟନାଥ, ଗଭର୍ଣ୍ଣର ହେଉଛନ୍ତି ଆନନ୍ଦିବେନ ପଟେଲ। ଫର୍ମେସନ୍ ଡେଟ୍ ହେଉଛି 24 January 1950। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Which country became Europe's top refinery supplier according to Kpler data? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। କେପ୍ଲର ଡାଟା ହିସାବରେ, according to Kpler data, କେଉଁ country became Europe's top refinery supplier? ୟୁରୋପକୁ refinery supply କରିବାରେ କେଉଁ କଣ୍ଟ୍ରି ଟପ୍ରେ ଅଛି according to the Kpler data? ନା option C, India. Option C, India. ଠିକ୍ ଅଛି, ନେକ୍ସଟ, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Who won gold medal in ISSF Shotgun World Cup 2023? ISSF Shotgun World Cup 2023ରେ କେଉଁ ଦୁଇ ଜଣଙ୍କୁ ଗୋଲ୍ଡ ମେଡ଼ାଲ ମିଳିଛି? ନା option D, both A and B, ମାନେ ଗାନେମତ ଶେଖର ଏବଂ ମେରାଜ ଅହମ୍ମଦ ଖାନଙ୍କୁ ମିଳିଛି। ତାଙ୍କେ ଜିତିଛନ୍ତି ISSF Shotgun World Cup 2023ରେ gold medal. ଠିକ୍ ଅଛି, ଏବଂ ISSFର ଫୁଲ୍ ଫର୍ମ କ'ଣ? ଇଣ୍ଟରନ୍ୟାସନାଲ୍ ସୁଟିଂ ସ୍ପୋର୍ଟ ଫେଡେରେସନ୍। ଏହାର ଫର୍ମେସନ୍ ଡେଟ୍ ହେଉଛି 1907 ମସିହାରେ ଏହାର ଫର୍ମେସନ୍ ହେଇଥିଲା। ପ୍ରେସିଡେଣ୍ଟ ହେଉଛନ୍ତି ଭ୍ଲାଦିମିର ଲିସିନ୍ ଏବଂ ସେକ୍ରେଟାରୀ ହେଉଛନ୍ତି ୱିଲିୟମ ଗ୍ରିଲ୍। ଠିକ୍ ଅଛି, ଏବଂ ଏଇ ଯେଉଁ ISSF Shotgun World Cup ଆମର କାଇରୋ, ଇଜିପ୍ଟରେ ଅର୍ଗାନାଇଜ୍ କରାଯାଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। Who has been appointed as the Chief Justice of Calcutta High Court? Calcutta High Court ଯେଉଁଟାକି ଆମର ୱେଷ୍ଟବେଙ୍ଗଲରେ ଅଛି, ସେଇ ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ହିସାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଛି? ନା option A, Justice T.S. Sivagnanam. ଠିକ୍ ଅଛି, ଜଷ୍ଟିସ୍ ଟି.ଏସ୍. ଶିବାଙ୍ଗନମକୁ ମିଳିଛି। ଜଷ୍ଟିସ୍ ଟି.ଏସ୍. ଶିବାଙ୍ଗନମ ଆପଏଣ୍ଟମେଣ୍ଟ ହେଇଛନ୍ତି as a new Chief Justice of Calcutta High Court. ଠିକ୍ ଅଛି, ଏବଂ ୱେଷ୍ଟବେଙ୍ଗଲର ଲୋକସଭା ସିଟ୍ କେତେ? 42। ରାଜ୍ୟସଭା ସିଟ୍ ହେଉଛି 16। ଠିକ୍ ଅଛି, ଏବଂ ବିଧାନସଭା ସିଟ୍ ହେଉଛି 294। CM ହେଉଛନ୍ତି ମମତା ବାନାର୍ଜୀ, ଗଭର୍ଣ୍ଣର ହେଉଛନ୍ତି ଡକ୍ଟର CV ଆନନ୍ଦ ବୋଷ। ଫର୍ମେସନ୍ ଡେଟ୍ ହେଉଛି 20 June 1947। Capital ହେଉଛି ଆମର କୋଲକାତା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା ଏବଂ ଆଜିର ଲାଷ୍ଟ କ୍ୱେଶ୍ଚନ୍ କରେଣ୍ଟ ଆଫେୟାର୍ସର। Who has been received the BAFTA Fellowship?
କାହାଙ୍କୁ ବାଫ୍ତା ଫେଲୋସିପ୍ ଦ୍ୱାରା ସମ୍ମାନିତ କରାଯାଇଛି ନା ଅପସନ୍ ଏ ମୀରା ସିଆଲଙ୍କୁ। Meera Syal has been received the BAFTA fellowship. ଠିକ୍ ଅଛି। ଏବଂ ମୀରା ସିଆଲ ହେଉଛନ୍ତି UK based Indian origin actor, screen writer ଏବଂ ନୋଭେଲିଷ୍ଟ ଏବଂ she has received an MBE, ଯେଉଁଟାକି ଆମେ ଡିସ୍କସନ୍ କଲେ, Member of the Order of the British Empire, and a CBE, ମାନେ Commander of the Order of the British Empire in her work. ଠିକ୍ ଅଛି। ସେ ତାଙ୍କ କାମ ପାଇଁ ତାଙ୍କୁ MBE ମଧ୍ୟ ମିଳିଛି, ମାନେ Member of the Order of the British Empire, ଏବଂ CBE ମାନେ Commander of the Order of the British Empire ଦ୍ୱାରା ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। ଠିକ୍ ଅଛି। ଏବଂ ଏଇ ବର୍ଷ MBE, Member of the Order of the British Empire କାହାକୁ ମିଳିଛି, ଏଇଟା ଆମେ ଡିସ୍କସନ୍ କଲେ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ ନା ମିଳିଛି ମାରିଆ ଷ୍ଟେପାନୋଭାଙ୍କୁ। ଠିକ୍ ଅଛି। ମାରିଆ ଷ୍ଟେପାନୋଭାଙ୍କୁ ମିଳିଛି ଏଇ ବର୍ଷ। ମାରିଆ ଷ୍ଟେପାନୋଭା ନୁହଁ, ଟିକେ ରୁହନ୍ତୁ, ମାରିଆ ଷ୍ଟେପାନୋଭା ନୁହେଁ, ନିଲି ବେନ୍ଦାପୋଡ଼ି। ଠିକ୍ ଅଛି। ନିଲି ବେନ୍ଦାପୋଡ଼ିକୁ ମିଳିଛି ଏଇ ବର୍ଷ MBE, ଠିକ୍ ଅଛି, Member of the Order of the British Empire by Kings Charles ଥ୍ରୀଙ୍କ ଦ୍ୱାରା। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଟପ୍ 10 MCQ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଅଛି, ଭିଡ଼ିଓକୁ ଅଧିକ ଅଧିକ ସେୟାର କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଠିକ୍ ଅଛି। କାହିଁକିନା ବହୁତ କମ୍ ଟାଇମ୍ ମଧ୍ୟରେ, 10ରୁ 12 ମିନିଟ୍ ମଧ୍ୟରେ ଆମେ ଗୋଟେ ଦିନର କମ୍ପ୍ଲିଟ୍ କରେଣ୍ଟ ଆଫେୟାର୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରୁଛୁ ୱିଥ୍ ଏକ୍ସଟ୍ରା ପଏଣ୍ଟ ଏବଂ ୱିଥ୍ ଫ୍ରି PDF ସହିତ। ଠିକ୍ ଅଛି। ତ କ୍ଲାସ୍କୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ। କାଲି ଆପଣମାନଙ୍କର ଅପଲୋଡ଼ ଆସିଯିବ ଫେବୃଆରୀ ମନ୍ଥର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍, ଯାହାକି ଆପଣଙ୍କର 14ରେ ହେବାକୁ ଥିବା OSSC CGL ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତ କ୍ଲାସ୍କୁ ପୁରା ୱାଚ୍ କରନ୍ତୁ ଏବଂ ତାକୁ ମଧ୍ୟ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ। ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।